ଗ୍ୟାସ୍ ଅଭାବରେ ସାଧାରଣ ଲୋକ ହାହାକାର କରୁଥିବା ବେଳେ କିଛି ଲାଭଖୋର ବ୍ୟବସାୟୀ ଗ୍ୟାସ୍ କଳାବଜାରୀ କରୁଥିବା ଅଭିଯୋଗ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ସହର ବେହେରାମାଲ ଅଞ୍ଚଳରେ ଥିବା ସାହୁ ଗ୍ୟାସ୍ ସର୍ଭିସ ନାମକ ଏକ ଗ୍ୟାସ୍ ଏଜେନ୍ସି ଉପରେ ଯୋଗାଣ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ ବିପୁଳ ପରିମାଣ ସିଲିଣ୍ଡର ଜବତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସିଧାସଳଖ ନିର୍ଦ୍ଦେଶରେ ଚାଲିଥିବା ଏହି ଚଢ଼ାଉ ସମୟରେ ଅଧିକାରୀମାନେ ଏଜେନ୍ସି ଭିତରେ ଅନିୟମିତ ଭାବରେ ମହଜୁଦ ରଖାଯାଇଥିବା 28ଟି ଘରୋଇ ଭର୍ତ୍ତି ଗ୍ୟାସ୍ ସିଲିଣ୍ଡର, ଗୋଟିଏ କମର୍ସିଆଲ ଭର୍ତ୍ତି ସିଲିଣ୍ଡର ଏବଂ 63ଟି ଖାଲି ସିଲିଣ୍ଡର ଜବତ କରିଥିବା ସୂଚନା ମିଳିଛି। ଏହି ସିଲିଣ୍ଡରଗୁଡ଼ିକୁ ନିୟମ ବିରୋଧୀ ଭାବରେ ଗୋପନରେ ମହଜୁଦ କରି ବଜାରରେ ବେଶୀ ଦାମରେ ବିକ୍ରି କରାଯାଉଥିବା ଅଭିଯୋଗ ଆସିଥିଲା। ସମ୍ପ୍ରତି ସହର ଏବଂ ଆଖପାଖ ଅଞ୍ଚଳରେ ରୋଷେଇ ଗ୍ୟାସ୍ ମିଳୁନଥିବାରୁ ଲୋକମାନେ ଦୀର୍ଘ ସମୟ ଧରି ଲାଇନରେ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ସମୟରେ କିଛି ବ୍ୟବସାୟୀ ଲୋକମାନଙ୍କ ଅସୁବିଧାକୁ ସୁଯୋଗ କରି ଗ୍ୟାସ୍ ମହଜୁଦ କରି କଳାବଜାରୀ କରୁଥିବା ଘଟଣା ପ୍ରଶାସନକୁ ଚିନ୍ତାରେ ପକାଇଛି। ଚଢ଼ାଉ ପରେ ଯୋଗାଣ ବିଭାଗ ଜବତ ସମସ୍ତ ସିଲିଣ୍ଡରକୁ ନିୟନ୍ତ୍ରଣରେ ନେଇ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଯଦି ଗ୍ୟାସ୍ କଳାବଜାରୀ ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଏଜେନ୍ସି ଏବଂ ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ କରିଦେଇଛି ଯେ ଗ୍ୟାସ୍ ମହଜୁଦ କରି କଳାବଜାରୀ କରୁଥିବା କୌଣସି ବ୍ୟବସାୟୀଙ୍କୁ ଛାଡ଼ ଦିଆଯିବ ନାହିଁ ଏବଂ ଏପରି ଅନିୟମିତତା ବିରୋଧରେ ଆଗାମୀ ଦିନରେ ଆହୁରି କଡ଼ା ଚଢ଼ାଉ ଜାରି ରହିବ। Bureau report, The Republic Odisha 24 News.